ଦୀର୍ଘ 10 ମାସ ପରେ ଧାରଣାରୁ ଉଠିଲେ କୁଜଙ୍ଗ ନୂଆଗଡ଼ ପଞ୍ଚାୟତ ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାର। ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଧାରଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଅନୁଯାୟୀ ଧାରଣାକାରୀଙ୍କୁ ଧାରଣାସ୍ଥଳରୁ ଉଠାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ପାରାଦୀପସ୍ଥିତ Arcelor Mittal and Nippon Steel Company ପାଇଁ ବିସ୍ଥାପିତ ହୋଇଥିବା ହାଣ୍ଡିଆ ଗ୍ରାମର ପରିବାରମାନେ 9 ଦଫା ଦାବି ନେଇ ହାଣ୍ଡିଆ ଗ୍ରାମର ମୁଖ୍ୟ ପ୍ରବେଶ ପଥ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିଥିଲେ। ମୁଖ୍ୟତଃ ନିଯୁକ୍ତି ଓ ବିସ୍ଥାପିତମାନଙ୍କୁ ସେହି ପଞ୍ଚାୟତରେ ଥଇଥାନ ପାଇଁ ଦାବି କରି 10 ମାସ ଧରି ଧାରଣାରେ ବସି ରହିଥିବା ବେଳେ ଗତ ବୁଧବାର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ତ୍ରିପାକ୍ଷିକ ଆଲୋଚନା ହେବା ପରେ ପ୍ରଶାସନ ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାଇ ଧାରଣା ପ୍ରତ୍ୟାହୃତ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେବେ ଲିଖିତ ପ୍ରତିଶ୍ରୁତି ଅନୁଯାୟୀ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଧାରଣାସ୍ଥଳରେ ପହଞ୍ଚିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ତେବେ ପ୍ରତିଶ୍ରୁତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ବିସ୍ଥାପିତ 35 ପିଲାଙ୍କୁ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ ଅଧିକାରୀମାନେ କହିଥିବା ବେଳେ ଆସନ୍ତା ମାସ ଶେଷ ସୁଦ୍ଧା ଅନ୍ୟମାନଙ୍କୁ କମ୍ପାନୀରେ ନିଯୁକ୍ତି ଦେବା ସହ ଗାଁର ଉନ୍ନୟନମୂଳକ କାର୍ଯ୍ୟରେ ମହିଳାମାନଙ୍କୁ ସାମିଲ କରାଯିବ ବୋଲି କମ୍ପାନୀ ଅଧିକାରୀ ପିକେ ମହାନ୍ତି ପ୍ରକାଶ କରିଛନ୍ତି। ତେବେ 10 ମାସ ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ବେଳେ ପ୍ରତିଶ୍ରୁତି ଅନୁଯାୟୀ କମ୍ପାନୀ ଯଦିଓ ଏଥିରୁ ବହିର୍ଭୂତ ହୁଏ, ତାହେଲେ ଧାରଣା ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ହାଣ୍ଡିଆ ବିସ୍ଥାପିତ ପରିବାର।
ଧାରଣା ଗତ ଶୁକ୍ରବାରଠୁ ଆମେ ପ୍ରଶାସନିକ ଅଧିକାରୀଙ୍କ କଥା ଅନୁଯାୟୀ ଶୁକ୍ରବାରଠୁ ଆମେ ଧାରଣା ପ୍ରତ୍ୟାହାର କରିନେଇଛୁ। କମ୍ପାନୀ ଆମର ଯାହା ସବୁ କଥା ମାନି ନେଇଛି, ଏଡିଏମ୍ ମହୋଦୟଙ୍କ ସାମ୍ନାରେ ଯାହା ସବୁ ପ୍ରତିଶ୍ରୁତି ଦେଇଛି, ଯଦି ତାକୁ ପାଳନ ନ କରେ, ଇଏ ଧାରଣା ଆଗାମୀ ଦିନକୁ ଜାରି ରହିବ। ବିଗତ ଦିନରେ ଏମଏଲଏ ମହୋଦୟ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଯାହା କରିକି ଯାହା ବସେଇଛନ୍ତି, ଆଜି 10 ମାସ ଏମଏଲଏ ହିଁ ଆମକୁ ଏଠି ବସେଇଥିଲେ। ଯାହା ହଉ, ଆମ ନେତାଙ୍କ ମାଧ୍ୟମରେ ଆମେ ସଫଳତା ହାସଲ କରୁଛୁ। ନେତା ବି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କମିଟମେଣ୍ଟ ନିଶ୍ଚିନ୍ତ ପୂରଣ ହେବ। ଦ୍ୱିତୀୟ କଥା, ଆମର ନିଯୁକ୍ତି ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ 35 ପିଲା ସେ ଦେବେ। ତା ଦେହରେ ଆମର ଯେଉଁ କଣ୍ଟ୍ରାକ୍ଟ ଜୋନ୍ରେ ଯେଉଁ 9 ଜଣ କାମ କରୁଛନ୍ତି, ଆମେ ତାଙ୍କୁ ଦେଇଥିଲୁ ଗୋଟେ ଲିଖିତ, ସେ 9 ଜଣଙ୍କୁ ସେ ଆଡ଼ିଙ୍କ ମାଧ୍ୟମକୁ ଆଣିବେ। ଯଦି ଆଡ଼ିଙ୍କ ମାଧ୍ୟମକୁ 35 ସାଙ୍ଗରେ ନିଯୁକ୍ତି ନ ଦିଅନ୍ତି, ଆମ ଧାରଣା ପୁନର୍ବାର ବି ଜାରି ରହିବ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ
ବର୍ତ୍ତମାନ ଆମେ ଧାରଣା ପ୍ରତ୍ୟାହାର କରୁଛୁ ଶୁକ୍ରବାର ଠାରୁ।
ଗୋଟେ କଥା ହଉଛି, ଏଇ ଯୋଉ ନିଯୁକ୍ତି କଥା ଉଠୁଛି, ନିଯୁକ୍ତି ସ୍ଥାୟୀ ନିଯୁକ୍ତି ଦେବେ ନା ଏମିତି ଖାଲି ଗୋଟେ?
ସ୍ଥାୟୀ ନିଯୁକ୍ତି ଦେବେ ବୋଲି କହିଛନ୍ତି ତ ଆମେ ଆଶା ସ୍ଥାୟୀ ନିଯୁକ୍ତି ପାଇବୁ।
ଯାଇ ଆପଣ ଦଫା କେତେ ଥିଲା ଆଉ କେତେ ଦଫା ବର୍ତ୍ତମାନ?
ଆମର ମୁଖ୍ୟ ଦାବି ଥିଲା ଆମର ପଞ୍ଚାୟତ ମଧ୍ୟରେ ବିସ୍ଥାପିତ।
ଆସିବେ ଆଉ ଆମର ଆଦି କଣ୍ଡରୁ ଯିବେ କଣ୍ଟ୍ରାକ୍ଟର ଯେଉଁମାନେ ଥିଲେ, ସେ ଆମକୁ ପ୍ରଶାସନ କହିଛନ୍ତି ଯେ ଇଏ କରିବାକୁ, ପୁରେଇବାକୁ ପିଲାଙ୍କୁ। ଆଉ ଆମ ନେତୃତ୍ୱ ଯିଏ ନେଇଛନ୍ତି, ସିଏ ବି କହିଛନ୍ତି ଆମକୁ। ଆଜି ବର୍ଷେ ହେଲା ଯେତେବେଳେ ଆନ୍ଦୋଳନ କଲୁ, ଆମେ କ'ଣ ଆଉ ସହଜରେ ଇଏ କରିଦେବୁ? ଆଉ ଯଦି ଏ ଦାବି ପୂରଣ ସେମାନେ ନ କଲେ, ଯେତିକି ଦାବି ଆମର ତାଙ୍କ କତିରେ ସ୍ଥାପନ କରିଥିଲୁ ଯଦି ନ କଲେ, ଆମର ଆଗାମୀ ଦିନକୁ ବହୁତ ଇଏ ତ କମ୍ ହେଇଛି, ବହୁତ ଆନ୍ଦୋଳନ ହବ ଜବରଦସ୍ତ।
ସବୁ ଲିଖିତରେ ହେଇଛି?
ସେ ଲିଖିତରେ ଯଦି ହେଇକିରି ସେ କାଟି ଦେଉଛନ୍ତି, ଆମେ ତ 14 ବର୍ଷ ହେଲା ଲିଖିତ କରି କରି। ଆଜି ପିକେ ମହାନ୍ତି ଆମକୁ ନଈକୂଳେ କହିବେ ଯାହା ପଳା, ନେତା ଆସିଲେ କହିବେ ହଁ ତମର କାମ ହେଇଗଲା, ତମେ ପଳା। ତା ପରଦିନ ଯେତେବେଳେ ଗଲାବେଳକୁ କାମ ନାହିଁ ନା ଫାମ ନାହିଁ, 144 ଧାରା ତାପରେ ପିକେ ମହାନ୍ତି କରିଦେଲେ।
ବିଶ୍ୱାସ ଅଛି ନା ନାଇଁ?
ଆମର ପ୍ରଶାସନ ଉପରେ ବିଶ୍ୱାସ ଅଛି, ଆମ ନେତା ଉପରେ ବିଶ୍ୱାସ ଅଛି, କିନ୍ତୁ ଆମର ଏ ଯୋଉ ଏମଏଲଏ ଉପରେ ବିଶ୍ୱାସ ନାହିଁ କି କମ୍ପାନୀ ଉପରେ ବିଶ୍ୱାସ ନାହିଁ।
ସମ୍ବନ୍ଧରେ ଆମର ଏଡିଏମ୍ ମହୋଦୟଙ୍କ ଅଫିସରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଆଡ଼ିସନାଲ ଏସ୍ପି, ଆଇଆଇସି ଏବଂ ଗ୍ରାମର ସମସ୍ତ ଯେଉଁମାନେ ଜମି ହରାଉଛନ୍ତି, ଡିସପ୍ଲେସ୍ କାଟେଗୋରୀର ଲୋକ ସବୁ ରହିଛନ୍ତି, ସେମାନେ ସବୁ ପ୍ରେଜେଣ୍ଟ ଥିଲେ। ସେଥିରେ ଆମର ଦୁଇଟା ଇସ୍ୟୁ ଉପରେ ଆଲୋଚନା ହେଇଥିଲା। ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଇସ୍ୟୁ, ଆଉ ଗୋଟେ ହେଉଛି CSR activities. Employment issue ଉପରେ ଯେତେବେଳେ ଆଲୋଚନା ହେଲା, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଆର୍ଆର୍ ପଲିସି ରହିଛି 2006। ଯେତେବେଳେ ଲୋକମାନେ ସବୁ ଡିସପ୍ଲେସମେଣ୍ଟ ହେବେ ଏବଂ ଆମର ଯେଉଁ ISP 7 million ton steel plant ଏଠି ଆସିବ, ତାହେଲେ ଡେଫିନେଟଲି ଆମେ ସେଇ ଆର୍ଆର୍ ପଲିସି ହିସାବରେ ଲୋକମାନଙ୍କୁ, ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ। କିନ୍ତୁ ତା ଉପରେ ବି ଯଦିଓ ପ୍ରୋଜେକ୍ଟ ଆସିନି, କିନ୍ତୁ ଆଜି ହ୍ୟୁମାନିଟେରିଆନ ଗ୍ରାଉଣ୍ଡ ହିସାବରେ ଆମେ 85 ପିଲାଙ୍କୁ ହାଣ୍ଡିଆରୁ ରଖାଯାଇଛି। ଏବଂ ସେଇ ମିଟିଂରେ ଆଲୋଚନା ହେଲା ଯେ କି 50 ଲୋକଙ୍କୁ ସେମାନେ କହିଲେ ଯେ ରଖିବା ପାଇଁ। ଆମେ କହିଲୁ, ଏଇ ମୁହୂର୍ତ୍ତରେ ଯେପର୍ଯ୍ୟନ୍ତ ପ୍ଲାଣ୍ଟ ଆସିନି, ଏବଂ ତାର ଆକ୍ଟିଭିଟି ବିଭିନ୍ନ ପ୍ରକାର ସବୁ ଚାଲିଛି, ପ୍ଲାନ୍ ଚାଲିଛି, କେମିତି ଲୋକ ଡିସପ୍ଲେସମେଣ୍ଟ ହେବେ, କେଉଁ ମାନେ ନରେନ୍ଦ୍ରପୁର ଯିବେ ଏବଂ ବାଉଣ୍ଡ୍ରି ୱାଲ୍ ବୁଲିବ, ସ୍ୟାଣ୍ଡ ଫିଲିଂ କରାଯିବ, ଲ୍ୟାଣ୍ଡ ଫିଲିଂ ହେବ। ତ ଏଇସବୁ କାମ କଲା ପରେ ଯେଉଁ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ହେବ, ତାପରେ ଆମେ ଷ୍ଟିଲ୍ ପ୍ଲାଣ୍ଟରେ ଲୋକଙ୍କୁ ନେବା। କିନ୍ତୁ ସେମାନଙ୍କର ରହିଲା କି ନାହିଁ, ଆପଣ ଗୋଟେ କାମ କରନ୍ତୁ, 35 ପିଲାଙ୍କୁ ଏବେ ଏନଗେଜ୍ କରନ୍ତୁ। ସେ 35 ପିଲାଙ୍କର ଡିସିସନ୍ ହେଇଛି ତାଙ୍କୁ 1 ତାରିଖରୁ ନେବା ପାଇଁକା ଏବଂ ତାଙ୍କର ପ୍ରୋଫାଇଲ୍ ଦେଖି ଆମେ ତାଙ୍କୁ 1 ତାରିଖରୁ ନେବା ପାଇଁକା ବ୍ୟବସ୍ଥା କରୁଛୁ। ଏବଂ ଗୋଟେ କଣ୍ଡିସନ୍ ସେଥିରେ ରହିଲା, ଯେଉଁ ଯେହେତୁ ହାଣ୍ଡିଆରେ ଯେତିକି ଫ୍ୟାମିଲି ରହିଛନ୍ତି, ସେ ଯେଉଁ ଯେଉଁ ଫ୍ୟାମିଲିରୁ କୌଣସି ପିଲା ଏପର୍ଯ୍ୟନ୍ତ ଏନଗେଜମେଣ୍ଟ ପାଇନାହାନ୍ତି, ତାଙ୍କ ଫ୍ୟାମିଲିରୁ ଯେମିତି ଜଣେ ଜଣେ ସମସ୍ତେ ରହିବା ଦରକାର। କାଲି ସକାଳେ ଯେମିତି କିଏ ନ କୁହେ ଯେ ମୋ ଫ୍ୟାମିଲିରୁ କୌଣସି ପିଲା ରହିନାହାନ୍ତି। ସେଇ ପଏଣ୍ଟକୁ ଆଖି ଆଗରେ ରଖି ଆମେ ସେ ଏନଗେଜମେଣ୍ଟ କରିବୁ। ଯାହା କମିଟମେଣ୍ଟ ହେଇଛି, ସେଇଟା ଅନର କରାଯିବ ଏବଂ ଲୋକଙ୍କର ସପୋର୍ଟ ରହିଛି। ଏଠି ଦେଖନ୍ତୁ, ବହୁତ ପ୍ରକାର କମ୍ପାନୀ ଆସିଛି, ଲୋକଙ୍କର ବହୁତ ବିଭିନ୍ନ ପ୍ରକାର ଅସୁବିଧା ହେଇଛି, କିନ୍ତୁ ସ୍ଥାନୀୟ ଲୋକ ବହୁତ କମ୍ପାନୀକୁ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ ସେମାନଙ୍କୁ ସେଇ ସାହାଯ୍ୟ ବଳବତ୍ତର ରଖିବା ପାଇଁକା। ଧନ୍ୟବାଦ।
ସାର୍, ଗୋଟେ କଥା ହଉଛି, ଏତେ ଆଲୋଚନା, ଏତେ ଦିନ ବିଳମ୍ବ କାହିଁକି ହେଲା? 10 ବର୍ଷ କାହିଁକି ବିଳମ୍ବ ହେଲା? ଆଗରୁ ତ ହେଇପାରିଥାନ୍ତା।
ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ଭଲ ମୁହୂର୍ତ୍ତ ରହିଥାଏ। ସେ ମୁହୂର୍ତ୍ତ ହୁଏତ ନଥିଲା, ଏବେ ଆସିଛି। ସେ ମୁହୂର୍ତ୍ତ 10 ମାସ ପରେ ହେଇଛି।
ଭଲ ମୁହୂର୍ତ୍ତ ପାଇଁ ଲୋକମାନଙ୍କ 10 ବର୍ଷ
ନା, ନାଇଁ, ସେଇଟା ଦେଖନ୍ତୁ, ଲୋକଙ୍କର ହଇରାଣ ହେବା କଥା କିଛି ନାହିଁ। ଆମର ତାଙ୍କ ସାଥିରେ ରିଲେସନ ରହିଛି ଏବଂ ଆଗ ଦିନରେ ଥିଲା, ଆଗାମୀ ଦିନରେ ରହିବ। ସେଥିପ୍ରତି ଆପଣ ଭାବନ୍ତୁନି ଏଇଟା 10 ମାସ କି 7 ମାସ, 8 ମାସ, ସେମିତି କିଛି ନାହିଁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।